ସ୍ଥାନେ ଅପରାଧେ ତାରେ ହରି
ହରି ସ୍ଥାନେ ଅପରାଧେ ତାରେ ହରି
তোমা স্থানে অপরাধে নাহি পরিত্রাণ।
তোমা স্থানে অপরাধে নাহি পরিত্রাণ।
তোমার হৃদয়ে সদা গোবিন্দ কৃষ্ণ।
তোমার হৃদয়ে সদা গোবিন্দ কৃষ্ণ।
গোবিন্দ কহে
গোবিন্দ কহে বৈষ্ণব।
প্রতি জন্মে করি আশা চরণার ধূলি।
প্রতি জন্মে করি আশা চরণের ধূলি।
নরোত্তম কর দয়া আপনার
নরোত্তমে কর দয়া আপনার
গুরুদেব জয় গুরুদেব পতিত পাবন গুরুদেব।
জয় গুরুদেব জয় গুরুদেব পতিত পাবন গুরুদেব।
জয় জয় গুরুদেব
জয় জয় গুরুদেব
গুরুদেব
জয় জয় গুরুদেব
নিতাই গৌর হরি বল হরি বল হরি বল হরি বল।
নিতাই গৌর হরি বল হরি বল হরি বল হরি বল।
ଭୁବନ ମଙ୍ଗଳ ହରିନାମ ସଂକୀର୍ତ୍ତନ की, ଶ୍ରୀଲ ଗୁରୁଦେବ की, ଶ୍ରୀଲ ଗୁରୁଦେବର ଆବିର୍ଭାବ ମହାମହୋତ୍ସବ की। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ହରେ କୃଷ୍ଣ। ତ ଆଜି ଆମର ସୌଭାଗ୍ୟ, ପରମ ସୌଭାଗ୍ୟ, ଖାଲି ସୌଭାଗ୍ୟ ନୁହେଁ, ପରମ ସୌଭାଗ୍ୟ, ଶ୍ରୀଲ ଗୁରୁଦେବଙ୍କର ଆଜି ଜନ୍ମ ତିଥି ମହାମହୋତ୍ସବ। ଯେମିତି ଆମେ ନିଜର ଜନ୍ମଦିନ ଆମେ ପାଳନ କରନ୍ତି ବା ଆମ ପିଲାମାନଙ୍କର, ନାତି ନାତୁଣୀର, ଯେଉଁ ବ୍ୟକ୍ତିର ପାଳନ କରାଯାଏ ସେ ବି ଖୁସି ଥାଏ, ଆଉ ଯେଉଁମାନେ ପାଳନ କରନ୍ତି ଖୁସି ଥାଏ। ତ ସେହିପରି ଭାବରେ ଆଜି ଆମର ସୌଭାଗ୍ୟ, ଆଜି ଆମର ପରମ ଆରାଧ୍ୟ ଶ୍ରୀଲ ଗୁରୁଦେବ ଇସ୍କନ ମନ୍ଦିର ଯେଉଁ ଦେଖୁଛନ୍ତି ଭୁବନେଶ୍ୱର, ସେଇଟା ପ୍ରତିଷ୍ଠାତା ଆଚାର୍ଯ୍ୟ, ଆମର ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ତାଙ୍କର ସୁନାମଧନ୍ୟ ଓଡ଼ିଶାର ପ୍ରଥମ ବୈଷ୍ଣବ ଯେ ଶ୍ରୀ ଶ୍ରୀମଦ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ, ଯାହାଙ୍କର ଆଜି ଜନ୍ମଦିନ, ତାଙ୍କ ବିଷୟରେ ଆମେ କିଛି ଶ୍ରବଣ କରିବା, ଜାଣିବା। ଯେମିତି ମୁଁ ଏଇ ଗୀତ ଗାଇଲେ ଆପଣ ସମସ୍ତେ ଟିକେ ଟିକେ ଆପଣଙ୍କ କାନରେ ବାଜିଥିବ ଯେ ପତିତ ପାବନ। ଆମେ ପତିତ ପାବନ କାହାକୁ କହନ୍ତି? ଜଗନ୍ନାଥ ମନ୍ଦିରରେ ଅଛନ୍ତି ନା ପତିତ ପାବନ। ପତିତ ପାବନ ଆପଣ ଦେଖିବେ ସିଂହଦ୍ୱାରର ସାମ୍ନାରେ ପତିତ ପାବନ ଗୋଟିଏ ବିଗ୍ରହ ଅଛି ଜଗନ୍ନାଥଙ୍କ, ତାକୁ ପତିତ ପାବନ କୁହାଯାଏ। କିନ୍ତୁ ଏଇ ଯୋଉ ପତିତ ପାବନର ଅର୍ଥ ଯେ ପତିତମାନଙ୍କୁ ଉଦ୍ଧାର କରନ୍ତି। ପତିତ ମାନେ ପାପୀମାନଙ୍କୁ, ଯେଉଁମାନେ ଭଗବାନ ପାଖକୁ ଯାଇପାରୁନାହାନ୍ତି ବା ଭଗବାନଙ୍କର ଦର୍ଶନ କରିପାରୁନାହାନ୍ତି ବା ଜୀବନର ସଦାସର୍ବଦା ଆମେ ଯଦି ଭାବିବା ଭଗବାନଙ୍କର କଥା ନ ମାନିବାକୁ ପାପ କୁହାଯାଏ, ଆମେ ସେଇଭଳିଆ ବ୍ୟକ୍ତି। ତ ଆମେ ସମସ୍ତେ କ'ଣ କରନ୍ତି ନା ସେଇଠି ଯାଇକି ଦର୍ଶନ କରନ୍ତି। ଦେଖିବେ ଜଗନ୍ନାଥଙ୍କ ପାଖରେ ସମସ୍ତେ ଦର୍ଶନ କରିବେ ମା ମାନେ। ମୁଁ ତ ସେଇଠି ରହୁଛି ଆଉ ପ୍ରତ୍ୟେକ ଦିନ ମୁଁ ଯାଏ ପତିତ ପାବନଙ୍କୁ ଦର୍ଶନ କରିବା। ଦେଖେ ମା ମାନେ ପୁରା ମାନେ ଛଳ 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 କରିକି କାନ୍ଦିବେ, ମାନେ ଠାକୁରଙ୍କ ପାଖରେ ସ୍ତୁତି କରୁଥିବେ, ଇଏ କରୁଥିବେ, ବିଭିନ୍ନ ଦୁଃଖର କଥା କହୁଥିବେ, ଛଳ ଛଳ କାନ୍ଦିବେ। ତ କିନ୍ତୁ ଭଗବାନ ନିଶ୍ଚିତ ସେ କାନ୍ଦକୁ ଶୁଣୁଛନ୍ତି, ପ୍ରାର୍ଥନାକୁ ଶୁଣୁଛନ୍ତି। କିନ୍ତୁ ଏଠି କୁହାହେଲା କି ତୁମାର ମାନେ ଗଙ୍ଗାର ପରଶ ହେଲେ ପଶ୍ଚାତ ପାବନ। ଆମେ ଗଙ୍ଗାକୁ କ'ଣ କରିବା ପାଇଁ ଯାଉଛନ୍ତି? ଯଦି ଆମେ ଭାବନ୍ତି ଆମେ ପାପ କରିଛନ୍ତି, ସମସ୍ତେ ୱେଷ୍ଟ ବେଙ୍ଗଲ ଯାଉଛନ୍ତି, ବିହାର ଯାଉଛନ୍ତି, ହରିଦ୍ୱାର ଯାଉଛନ୍ତି, ଗଙ୍ଗାର ବୁଡ଼ ପକେଇକି ପାପ ଧୋଇକି ଆସିବେ। କିନ୍ତୁ ଏଠି କ'ଣ ଲେଖାଉଛି? ଦର୍ଶନେ ପବିତ୍ର କର ଏଇ ତୁମାର ଗଣ। ଯେ ଗଙ୍ଗାକୁ ଯାଇକି ବୁଡ଼ ପକେଇବା ଆମର ପାପ ଧୋଇଯିବ। କାହିଁକି? ଗଙ୍ଗା ଯିଏ ହେଉଛନ୍ତି ଆସିଛନ୍ତି ସ୍ୱର୍ଗଲୋକରୁ, ଭଗବାନଙ୍କ ପାଦ ପଦ୍ମରୁ ନିଃସୃତ ହେଇଛନ୍ତି, ନିଶ୍ଚିତ ଆମର ପାପ ଧୋଇଯିବ। କିନ୍ତୁ ସେଇ ଗଙ୍ଗା ଦେବୀ କ'ଣ ପ୍ରାର୍ଥନା କଲେ ଜାଣିଛନ୍ତି? ପ୍ରଭୁ, ମୁଁ ଏ ମର୍ତ୍ତ୍ୟ ଲୋକକୁ ଯିବିନି। ଗଙ୍ଗା ଦେବୀ ପ୍ରଥମେ ମନା କଲେ। କାହିଁକି ନା ଏ ମର୍ତ୍ତ୍ୟ ଲୋକରେ ଖାଲି ପାପୀ ଅଛନ୍ତି, ସେମାନେ କ'ଣ କରିବେ? ପାପ କରିବେ ଆଉ ସବୁ ମରି ଜଳରେ ସ୍ନାନ କରିକି ମତେ ଦେବେ, ତାହେଲେ ମୁଁ ତ ପାପରେ ପଙ୍କଳ ହେଇଯିବ, କଳା ପଡ଼ିଯିବି, ତାହେଲେ ମତେ କିଏ ଶୋଧନ କରିବ? କହିଲେ ନାଇଁ ନାଇଁ, ତୁମେ ଜମା ବ୍ୟସ୍ତ ହୁଅ ନା, ତ ପାପୀମାନେ ଆସିବେ, ସେମାନେ ତାଙ୍କର ପାପକୁ ଧୋଇଦେବେ, କିନ୍ତୁ ତମ ଦେହରୁ ପାପ ନେବା ପାଇଁ ସାଧୁମାନେ ଆସିବେ। ଯେତେବେଳେ ସାଧୁମାନେ ସେ ଗଙ୍ଗା ଜଳରେ ପ୍ରବେଶ କରିକି ସ୍ନାନ କରିବେ, ସେ ତମ ଦେହରୁ ପାପ ନେଇଯିବେ। ତାହେଲେ ଆପଣମାନେ ଏଇଠି କୁହନ୍ତୁ, ଗଙ୍ଗା କ'ଣ ପାପୀମାନଙ୍କ ପାଖରୁ ପାପି ନେଲା? ଗଙ୍ଗା ବଡ଼ ନା ଗଙ୍ଗା ପାଖରୁ ଯୋଉ ପାପ ନେଇ ଆସିଲେ ଯୋଉ ସାଧୁ, ତାହେଲେ ସେ ସାଧୁ ବଡ଼? ଚିନ୍ତା କରନ୍ତୁ। ତ ସେଇ ପ୍ରକାର ସାଧୁ ହେବା ଦରକାର। ଆଜି ଯୋଉ ଓଡ଼ିଶାରେ ଯୋଉ ଠକ ଭଣ୍ଡଙ୍କ ହାବୁଡ଼ରେ ଆପଣ ପଢୁଛନ୍ତି, ସାଧୁ ବୋଲି କହିଦଉଛନ୍ତି, ସିଏ ସାଧୁ ନୁହେଁ। ସେଇଥିପାଇଁ ଆମର ଓଡ଼ିଆରେ ବହୁତ ସୁନ୍ଦର ଢଗ ଅଛି। ସେ ଢଗକୁ ଢଗ ଅରିଜିନାଲ ସାଧୁମାନଙ୍କ ପାଇଁ କରା। ସାଧୁ ଆକ୍ଚୁଆଲି ଡୁପ୍ଲିକେଟ ନୁହେଁ, ମନେ ରଖିଥାନ୍ତୁ, ସାଧୁର ଅରିଜିନାଲ ଡୁପ୍ଲିକେଟ ନାହିଁ, ସାଧୁ ସବୁବେଳେ ଅରିଜିନାଲ। କୋଉ ସାଧୁ ନା ସାଧୁ ଯେ ମଳୟ ପବନ କାଷ୍ଠକୁ କରେ ସେ ଚନ୍ଦନ। କାଷ୍ଠ ମାନେ କାଷ୍ଠ ଭିତରେ କିଛି ନାହିଁ, କିନ୍ତୁ ତା ଭିତରେ ଜ୍ଞାନ ପୁରେଇ ଦେବେ, ସେଟା କୁହାଯାଉଛି କାଷ୍ଠକୁ କରେ ଚନ୍ଦନ। ସାଧାରଣ କାଷ୍ଠକୁ ଆମେ କିଣୁଛନ୍ତି କି? ଏବେ ଚନ୍ଦନ କାଠ କିଣିଲା ବେଳକୁ 25,000 30,000 ତାର କିଲୋ ହେଲାଣି। କାହିଁକି? ସିଏ ତ କାଠ, ଇଏ ବି କାଠ। ଇଏ କାଠର କ'ଣ ଅଛି ନା ତାର ଏଇ କାଠର ସେଇ ପ୍ରକାର ଗୁଣ ଅଛି ଯାହାକୁ ଆମେ ଦାମ ଦେଇକି କିଣୁଛନ୍ତି। ସେଇଭଳିଆ ସାଧାରଣ ଲୋକଙ୍କ ଠାରୁ ଏଇ ଜଣେ ସାଧାରଣ ଲୋକ, ଜଣେ ସାଧୁ, ତା ପାଖରେ ଦିବ୍ୟ ଗୁଣାବଳୀ ଅଛି, ତା ପାଖରେ ଚୁମ୍ବକ ଅଛି, ସେ ଲୁହାକୁ ଆକର୍ଷିତ କରିବ। ସେଇଭଳିଆ ଯେ ଏଇ ପ୍ରକାର ସାଧୁ ବା ନାରଦ ମୁନି ଭଳି ସାଧୁ ବା ତାଙ୍କ ପରମ୍ପରାରେ ଆସିବ, ସାଧୁଙ୍କ ସଂସ୍ପର୍ଶରେ ଆସିଲେ ଆମର ଦିବ୍ୟ ଗୁଣାବଳୀ ମାନେ ଆପଣ ଆମର ପାପ ଧୋଇତ ଚାଲିଯିବ, ଗଙ୍ଗାକୁ ଯିବା ପାଇଁ ପଡ଼ିବନି। ଗଙ୍ଗାକୁ ଏତେ କଷ୍ଟ କରିକି ଆମକୁ କଲିକତା ହରିଦ୍ୱାର ଟିକଟ କାଟିକି ଯିବା ପାଇଁ ପଡ଼ିବନି। ଯେମିତି କୁହାଯାଇଛି ସକଳ ତୀର୍ଥ ତଚରଣେ ବଦ୍ରିକା ଯିବୁ ମୁଁ ଅକାରଣେ। ଯଦି ସତ୍ସାଧୁଙ୍କର ସାନ୍ନିଧ୍ୟ ଆସିଗଲେ, ତାଙ୍କ ପାଦପଦ୍ମରେ ଆପଣ ଆଶ୍ରୟ ନେଇଗଲେ, ଆଉ କୌଣସି ପ୍ରକାର, କାରଣ ସିଏ ହେଉଛନ୍ତି ପତିତ ପାବନ। ଏଠି କୁହାଗଲା ନା ଯେ କାହିଁକି ପତିତ ପାବନ? ଭାଗବତର ଗୋଟେ ଶ୍ଲୋକ ଅଛି, ତୀର୍ଥ କୁର୍ବନ୍ତି ତୀର୍ଥାନି। ଆମେ ତୀର୍ଥକୁ ଯାତ୍ରା କରିବା ପାଇଁ ଯାଆନ୍ତି କ'ଣ ପାଇଁ? ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଲ କଥା ଶ୍ରବଣ କରିବା ପାଇଁ। କିନ୍ତୁ ତା ଦ୍ୱାରା ଆମର କ'ଣ, ଆମେ ଯାଆନ୍ତି କୁଠା ବାଡ଼ି ଦେଖିକି ପଳେଇ ଆସନ୍ତି। ତୀର୍ଥକୁ ଗଲେ କ'ଣ କରିବା ପାଇଁ ପଡ଼େ ନା ତୀର୍ଥରେ ଯୋଉ ସାଧୁ, ସେମାନେ ଆକ୍ଚୁଆଲି ତୀର୍ଥ, ତାଙ୍କ ସାନ୍ନିଧ୍ୟରେ ରହିକି ତାଙ୍କ ଭଗବାନଙ୍କର କଥା ତାଙ୍କ ଶ୍ରୀମୁଖରୁ ଶ୍ରବଣ କଲେ ଆମ ହୃଦୟରେ ଥିବା ସବୁ ମଇଳା, କାମ, କ୍ରୋଧ, ଲୋଭ, ମଦ, ମତ୍ସର ତାଙ୍କର ହେଉଛି ଦୂରୀଭୂତ ହେବ। ସେଥିପାଇଁ ଆଜି ଏ ପରମ ସୌଭାଗ୍ୟ ଆମର, ଆଜି ଏଇ ଦିନରେ ଯଦି ଆମେ ଗୁରୁଦେବଙ୍କର ଆପଣ କିଛି ଗୁଣକୀର୍ତ୍ତନ ଶୁଣିଲେ ଆଉ ୟୁଟ୍ୟୁବ ଯାଇକି ମାରିବେ, ଆପଣଙ୍କ ପାଖରେ ୟୁଟ୍ୟୁବ ଅଛି, ଶ୍ରୀଲ ଗୌର ଗୋବିନ୍ଦ ଗୁରୁ ମହାରାଜଙ୍କର ଗ୍ଲୋରିଫିକେସନ ଖାଲି ମାରିଦେବେ, ଦେଖିବେ ବିଭିନ୍ନ ସାଧୁ ତାଙ୍କ ବିଷୟରେ ସବୁ କହିଛନ୍ତି, ଇଂଲିଶ, ହିନ୍ଦୀ, ଓଡ଼ିଆରେ ବି ବାହାରିବ। ଏବେ ଗ୍ଲୋରିଫିକେସନ ଆମର ମାନେ ଚାଲୁଥିଲା ଭୁବନେଶ୍ୱର ବଡ଼ ମନ୍ଦିରରେ, ଆମେ ତ ଏତେ ଦୂର ଯାଇପାରିବାନି, ଆମେ ଏଇଠି ତାଙ୍କର ଗ୍ଲୋରିଫିକେସନ ଶୁଣୁଛେ। ତାଙ୍କ ବିଷୟରେ ଆଜି ଜାଣିବା। ଜାଣିଲେ କ'ଣ ହବ? ଆମ ହୃଦୟରେ ଯୋଉ ଯାହା ପାପ ଅଛି, କାହିଁକି ନା କୁହାଯାଇଛି ତୁମାର ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେଣ ମମ ବୈଷ୍ଣବ ପ୍ରାଣ। ଯିଏ ଉନ୍ନତ ସାଧୁ, ଶୁଦ୍ଧ ସାଧୁ, ଭଗବାନଙ୍କର ଅତି ନିଜ ଭକ୍ତ, ଭଗବାନ କ'ଣ କରନ୍ତି? ତା ହୃଦୟରେ ବିରାଜମାନ କରନ୍ତି। ସେ କ'ଣ କରିବେ ନା, ଯାହାକୁ କୃପା କରିବେ ତାଙ୍କ ପାଖରୁ ଭଗବାନଙ୍କୁ କ'ଣ କରିବେ ନା ଅନ୍ୟ ହୃଦୟକୁ ଟ୍ରାନ୍ସଫର କରିପାରିବେ। ସେଇଥିପାଇଁ ନାରଦ ମୁନି ଯେତେ ଭକ୍ତଙ୍କ ସହିତ ମିଶିଛନ୍ତି, ଖାଲି ପ୍ରହ୍ଲାଦ ଆମେ ଶୁଣିଛନ୍ତି, ପ୍ରହ୍ଲାଦ ଆଉ ଯେ ଧ୍ରୁବ ତାଙ୍କୁ ଭଲ ଭକ୍ତ କରିଦେଲେ ନାହିଁ, ୟାଠାରୁ ମୃଗାରୀ ଆଉ ସବୁଠାରୁ ବଡ଼ କିଏ ଥିଲା? ଦସ୍ୟୁ ରତ୍ନାକର। ଦସ୍ୟୁ ରତ୍ନାକର ଶୁଣିଛନ୍ତି ତ? ଦସ୍ୟୁ ରତ୍ନାକର କେମିତି ହେଲା? ବାଲ୍ମୀକିରେ ପରିଣତ ହେଲା। କେମିତି? ସେ ହଉଛି କହିଲା ମୋ ସଂସାରର ମାନେ ଛୁଆ ସ୍ତ୍ରୀ ପିଲା ପାଇଁ ମୁଁ ଚୋରି କରୁଛି। ହେ ସାଧୁ ବାବା, ତମ ବୁଜୁଳାରେ କ'ଣ ରଖିଛ? ଓଡ଼ିଆ ଲୋକ ଆମେ ବୁଜୁଳା କହନ୍ତି ନା, ବେଗ କହନ୍ତି। ବୁଜୁଳାରେ କ'ଣ ରଖିଛ? ସାଧୁମାନେ କ'ଣ କରନ୍ତି? ଗୋଟେ ବୁଜୁଳା ଧରିଥାନ୍ତି ନା, ଏ ବୁଜୁଳାରେ କ'ଣ ରଖିଛ? ଟଙ୍କା ପଇସା ରଖିଛ। କହିଲେ ଠିକ ଅଛି, ଟଙ୍କା ପଇସା ରଖିଛ, ଚୋରି କରୁଛ, ଚୋରି କଲେ ଜାଣିଛ ତମର ପାପ ହବ? କହିଲା ମୋର କାହିଁ ପାପ ହବ? ମୁଁ ମୋ ପରିବାର ଲୋକଙ୍କ ପାଇଁ ପ୍ରତିଫଳିତ, ମୋ ପୁଅ ପାଇଁ ଖଟୁଛି, ମୋ ମା ପାଇଁ ଖଟୁଛି, ମୋ ସ୍ତ୍ରୀ ପାଇଁ ଖଟୁଛି। କହିଲେ ନାଇଁ ନାଇଁ, ତମ ପାପ ହବ। ସେତେବେଳକୁ ଯେତେବେଳେ ସାଧୁଙ୍କୁ ଦର୍ଶନ, ତୁମାର ଦର୍ଶନ ସଦା ମାନେ ଦର୍ଶନ ପବିତ୍ର କରେଇ ନୁହଁ, ଯେତେବେଳେ ସାଧୁଙ୍କୁ ଦର୍ଶନ କରୁଛି ନାରଦ ମୁନିକି, ତାଙ୍କର ଅଧା ପାପ ଇଏ ହେଇଯାଇଛି, ତାଙ୍କ ସ୍ମୃତି ଶକ୍ତି ଫେରିଛି, ତାଙ୍କ ଇଏ କ'ଣ କହୁଛନ୍ତି ସେ ବୁଝିପାରୁଛନ୍ତି। କହିଲେ ଠିକ ଅଛି, ପାପ ହବ। ପାପ କ'ଣ ନା ତମ ଯାଇ ପଚାରିକି ଆସ, ତମ ସ୍ତ୍ରୀ ଛୁଆ ପିଲା ତମେ ଯୋଉ ଚୋରି କରିକି ପାପ କରୁଛ ୟାର ଭାଗ ନେବେ କି ନାହିଁ? ସେ କହିଲେ କାହିଁକି ଭାଗ ନେବେନି, ମୁଁ ତ ତାଙ୍କ ପାଇଁ କରୁଛି ନା, ସେମାନେ ଭାଗ ନେବେ ମୋ ପାପ। କହିଲେ ଠିକ ଅଛି ତମେ। କହିଲେ ସାଧୁ ବାବା ତମେ ବଡ଼ ଚାଲାକ, ଆଉ ତମେ ଖସିକି ପଳେଇ ଯିବା ପାଇଁ ବାଟ କରୁଛ। ନା ନା, କହିଲେ ମୁଁ ଖସିକି ଯିବିନି, ମତେ ଗଛରେ ବାନ୍ଧି ଦିଅ। ଗଛରେ ବାନ୍ଧିକି ରଖିଲେ। ତାପରେ ଗଲେ ଯାଇକି ପଚାରିଲେ, ସ୍ତ୍ରୀ ସ୍ୱାଭାବିକ ଅର୍ଦ୍ଧାଙ୍ଗିନୀ, ସବୁ ଅଧା ଅଧା। ଯାଇକି ସ୍ତ୍ରୀକି ପଚାରିଲେ ଯେ ସାଧୁ ବାବା ଦେଖା ହେଲେ ମତେ ପଠେଇଛନ୍ତି ଯେ ମୁଁ ପାପ ଯାହା କରୁଛି ତୁ ଅଧା ନେବୁ? କହିଲେ ନାଇଁ, ମୁଁ କାହିଁ ପାପ ଅଧା ନେବି? କହିଲେ ତୁ ଆମର ଅର୍ଦ୍ଧାଙ୍ଗିନୀ। କହିଲେ ତୁମେ ମତେ କହିକି ପାପ କରୁଛ କି? ଆରେ ତମେ ମତେ ବାହା ହେଇଛ। ବର୍ତ୍ତମାନ କ୍ୱେଶ୍ଚନ ପଚାରିଲେ ମା ମାନେ ବାପା ମାନେ ଆଶ୍ଚର୍ଯ୍ୟ ଯେ ବାପା ମାନେ ମା ମାନଙ୍କୁ ବାହା ହେଇଛନ୍ତି ନା ମା ମାନେ ବାପା ମାନଙ୍କୁ ବାହା ହେଇଛନ୍ତି? କନଫ୍ୟୁଜନ ବର୍ତ୍ତମାନ କିଏ କାହାକୁ ବାହା ହେଇଛି କଣ ନାଇଁ, ଯାହା ଅଛି ମାନେ ବାପା ମାନେ ମା ମାନଙ୍କୁ ବାହା ହେଇଛନ୍ତି, ମା ମାନେ କିନ୍ତୁ ବାପା ମାନଙ୍କୁ ବାହା ହେଇନାହାନ୍ତି। କାହିଁକି? ବାପା ମାନେ ବାହାରକୁ ଯିବେ ନା, କାମ କରିବା ପାଇଁ ଯିବେ, ଘର କାମ କରିବ କିଏ? ଆପଣ ଘରେ କାମ କରିବେ, ସେଇଥିପାଇଁ ତାଙ୍କୁ ଆଣିଛନ୍ତି। ସେଇଥିପାଇଁ ଅଧା ଭାଗ ନେଉଛନ୍ତି, ଅଧା କାମ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଛୁଆ ପିଲା। ତ ସେ କହିଲେ ମୁଁ ତ ତମକୁ ବାହା ହେଇନି ନା, ତମେ ମତେ ବାହା ହେଇଛ, ମତେ ଶାଢ଼ୀ ସିନ୍ଦୁର ଶଙ୍ଖା ଗହଣା ଗାଣ୍ଠି ସବୁ ଆଣିକି ଦେବ, ମୁଁ ତମ ଘରେ କାମ କରୁଛି ଚାକର ଭଳିଆ ନା, ଆଉ ମତେ ତମେ ଆଣିଛ, ମୁଁ ତମ ପାଖକୁ ଆସିନି। ତ ଏମିତି କହିକି ସେ କହିଲେ ମୁଁ କାହିଁ ତମର ଭାଗ ନେବି? ଦେଖନ୍ତୁ, ଯିଏ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ସବୁ କିଛିର ହରିବୋଲ ପାଟି କେମିତି ସବୁ କିଛିର ଠିକ ଅଛି, ସେମିତି ଛିଡ଼ା ହବ, ଅଧା କିଛି ଭାଗ ନେବା କଥା, ସିଏ ମନା କରିଦେଲେ ମୁଁ ତମର ଭାଗ ନେବିନି। ସେ କହିଲା ଆରେ ହାୟ ହାୟ, ଯାହା ପାଇଁ ମୁଁ ଏତେ କିଛି କରୁଛି ସିଏ ଭାଗ ନେବନି। ତାପରେ ଠିକ ଅଛି, ଇଏ ନ ନେଲା ମୋ ପୁଅ ନେବ। କାରଣ ପୁଅ ପାଖକୁ ଯାଇ ପଚାରିଲା, ପୁଅ କହିଲା ପୁଅରେ ମୁଁ ତୋ ପାଇଁ ଚୋରି କରୁଛି, ଏମିତି କରୁଛି, ତୁ ମୋର ଅଧାରୁ ଭାଗ ନେବୁ? ସେ କହିଲା ବାପା ବଡ଼ ତମେ ଚାଲାକ, ମତେ କାହିଁକି ତମେ ଜନ୍ମ କରିଥିଲ? ମୁଁ ତମକୁ କହିଥିଲି କି? ଆମ ପୁଅ ଆମକୁ କହିଥିଲା କି ଜନ୍ମ କରିବା କଥା? ଆମ ପୁଅ ଆମକୁ କହିନି, ଆମେ ତାକୁ ଜନ୍ମ କରିଛନ୍ତି। କହିଲା ତମେ ଜନ୍ମ କରୁଛ, ତମେ ମତେ ବଡ଼ କରିବ, ପାଠ ପଢେଇବ, ଖାଇବା ପିଇବା ଦେବ, ଏ କରିବ, ତମେ ଚୋରି କରୁଛ କି ଚୋରି କରୁନ, ଭଲରେ ଆଣୁଛ, ମୁଁ କେମିତି ଜାଣିବି? ମୋର ଯେତେବେଳେ ପାଳି ଆସିବ ମୁଁ ତମ କଥା ପୁଣି ବୁଝିବିନି କି? ଏଇ ସମୟ ତମ ପାଳି, ତମେ କାହିଁ ଚୋରି କରୁଛ? ତମକୁ କିଏ କହିଛି? ଆମେ ତ କେହି କହିନୁ। ସେ କହିଲା ମୋ ସ୍ତ୍ରୀ ସ୍ୱାର୍ଥପର ହେଲା, ମୋ ପୁଅ ସ୍ୱାର୍ଥପର, ମା ତ କେବେ ସ୍ୱାର୍ଥପର ହବନି। 10 ଦିନ 10 ଦିନ 10 ଦିନ 10 ମାସ 10 ଦିନ ଦେଇକି ସେ କ'ଣ କରିକି ଆଣିଛନ୍ତି, ମତେ ପେଟରେ ରଖିକି କରିଛନ୍ତି। ମା ପାଖକୁ ଗଲା, ମା ପାଖକୁ ଏ କଥା ଗଲା, ତା ମା ପୁରା କାନ୍ଦିଲା। କହିଲା ଦେଖ, ତତେ 10 ଦିନ 10 ମାସ ଗର୍ଭରେ ରଖିକି ବା 10 ମାସ 10 ଦିନ ଗର୍ଭରେ ରଖିକି ମୁଁ କେବେ ଗୋଟେ ଅନ୍ୟାୟ ଉପାୟରେ ତତେ ମୁଁ ପ୍ରତିପୋଷଣ କରିନି, ତୁ ଆଜି ଚୋରି କରିକି ତାର ପାପ କରୁଛୁ, କହୁଛୁ ମତେ ଭାଗ ଦେବୁ। ବର୍ତ୍ତମାନ ମୁଁ ଯାହା ଜୀବନ ସାରା ତତେ ପ୍ରତିପୋଷଣ କରିଛି ତାହାର ମାନେ ସମସ୍ତ ପାପ ତୁ ନେବା କଥା ପୁଅ ହେଇକି। ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ବାପା ମା ତତେ ପୁତ୍ର ଭଳିଆ ଉଦ୍ଧାର କରିଛନ୍ତି, ତ ଆମକୁ ନର୍କରୁ ଉଦ୍ଧାର କରିବୁ। ବର୍ତ୍ତମାନ ତୁ କହିଲୁଣି ତୋ ପାପ ଆମକୁ ଦେବୁ। ଏତିକି ଶୁଣିକି ସୀତା ପିଛେ ମୁଡ ତେଜ ଚାଲ ଦୌଡ଼ିକି ଯାଇକି ନାରଦ ମୁନିଙ୍କ ପାଦ ତଳେ ପଡ଼ିଗଲା। ନାରଦ ମୁନି କହିଲା ଆରେ ପାଦ ତଳେ ପଡ଼ିଲେ କ'ଣ, ମତେ ଖୋଲ ଆଗେ। ନାରଦ ମୁନି ଖୋଲିଲେ ନାରଦ ମୁନିକୁ, ଖୋଲିକି ସେ ବହୁତ କ୍ଷମା ପ୍ରାର୍ଥନା କଲା, ଠିକ ଅଛି, ତୋର ଯାହା ଭୁଲ ହେଇଛି ଗୋଟିଏ ଜିନିଷ କଲେ ତୁ ପାର ପାଇଯିବୁ। କଣ ନା ନାମ କର। କଣ? ରାମ ନାମ କର। ରାମ ନାମ ଦସ୍ୟୁ ରତ୍ନାକର କରିପାରିଥିଲେ? କରିପାରିନଥିଲେ। କାହିଁକି ନା ଏତେ ପାପୀ ଥିଲା। ସେଥିପାଇଁ ଭଗବତ ଗୀତାର ଗୋଟେ ଶ୍ଲୋକ ଲେଖା ହେଇଛି, ଯେସାନ୍ତ ଅନ୍ତଗତଂ ପାପାଂ ଜନାନାଂ ପୁଣ୍ୟ କର୍ମଣା। ଯେତେ ପର୍ଯ୍ୟନ୍ତ ଆମର ପାପ ଦୂରୀଭୂତ ହେଇନି ନାମ କରିପାରିବାନି, ଭଗବାନ ପାଖକୁ ଆସିପାରିବାନି। ଇଚ୍ଛା ଥିଲେ ମଧ୍ୟ ଆସିବା ପାଇଁ ସେ ଦବନି, ମାନେ ସେ ଅବଷ୍ଟାକଲ ହେଇକି ଆମକୁ ରଖିବ ନା। ସେଇଥିପାଇଁ ମୋ ସହିତ ଥରେ ଭଗବାନଙ୍କର ନାମ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କହିଲେ ତୁ ନାମ ତ କରିପାରୁନୁ। ଦେଖ ରାମ ନାମ, ଆମେ ସମସ୍ତେ ଏବେ ରାମ ନାମ କରିପାରିଲେ କି ନାହିଁ? କିନ୍ତୁ ଆମେ ପାପୀ ନୁହନ୍ତି, ତାହା ଆମେ କରିପାରିଲେ। କିନ୍ତୁ ଦସ୍ୟୁ ରତ୍ନାକର କରିପାରିଲାନି ସତ ଚେଷ୍ଟା ଫଳରେ। ତାକୁ କଣ କଲେ, ତୁ ମାରପିଟ ହଣାକଟା କରୁଥିଲୁ, ମାର, ତୁ କହିଲା ମରା ମରା କର। ସମସ୍ତେ କୁହନ୍ତୁ ମରା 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 ମରା। ବାପା କୁହନ୍ତୁ ମରା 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 ରାମ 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 ରାମ। କଣ ଶୁଭୁଛି? ରାମ ରାମ କହିକି ଉଇ ହୁଙ୍କା ହେଇଗଲା ଆମର। ସେଇଥିପାଇଁ ମୁନି କରନ୍ତିନି ଆମ ଗାଁ ଆଳିରେ, ଭଦ୍ରକ ସେ ବାଲେଶ୍ୱର ମୁନି କରିବେ। ସେ ଗୋଟେ ଯାଇକି ଗୋଟେ ପଦା ଥିବ, ଗୋଟେ ଉଚ୍ଚ ଜାଗା ଥିବ, ଗୋଟେ ବିଶ୍ୱମିତ୍ର ଗୋଟେ ଉଇ ହୁଙ୍କା ଥିବ, ସେ ଉଇ ହୁଙ୍କାରେ ପରିଣତ ହେଇଯାଇଥିଲେ। ଚିନ୍ତା କରନ୍ତୁ, କିଏ ଭଗବାନ ଆସିକି ତାକୁ ନାମ କରେଇଲେ? ଭଗବାନ ଆସିକି ତାକୁ ନାମ କରେଇଲେ କି? କିଏ କରେଇଲେ? ନାରଦ ମୁନି। ନାରଦ ମୁନି କଣ ଥିଲେ? ସାଧୁ ଥିଲେ। ଦେଖନ୍ତୁ, ଗୋଟେ ସାଧୁଙ୍କ ସଂସ୍ପର୍ଶରେ ଆସିକି, ସାଧୁ ଯେ ମଳୟ ପବନ କାଷ୍ଠକୁ କରେ ଚନ୍ଦନ। ଗୋଟେ ଦସ୍ୟୁ ରତ୍ନାକର ଭଳିଆ କେତେ ବଡ ପାପିଟେ ଥିଲେ, ଜଷ୍ଟ ସାଧୁ ସଙ୍ଗ କରିକି ସେ କଣ କଲେ, ପୁରା ବାଲ୍ମୀକି ହେଇଗଲେ। ଯାହା ରାମାୟଣ ଆମେ ଆଜି ଲେଖୁଛୁ, ପଢୁଛନ୍ତି, ଆମେ ବାଲ୍ମୀକି ରାମାୟଣ ପଢୁଛନ୍ତି। ସେ କିଏ ଥିଲେ? ଗୋଟେ ଦସ୍ୟୁ ରତ୍ନାକର, ମାନେ ଗୋଟେ ଚୋରଟେ ରାମାୟଣ ଲେଖିଛି। ଆମେ ଆଉ କହିବା କି ଚୋରଟେ ରାମାୟଣ ଲେଖିଛି? ଚୋରି ବେଳେ ସେ ରାମାୟଣ ଲେଖିନାହାନ୍ତି। ଯେତେବେଳେ ସେ ପୁରା ପୂତ ପବିତ୍ର ହେଇକି ନାରଦ ମୁନିଙ୍କର ଶିଷ୍ୟ ହେଲେ, ସମସ୍ତ ଦୁର୍ଗୁଣ ହେଲା ଦିବ୍ୟ ଗୁଣ। ତା ମାନେ ନାରଦ ମୁନି ଭଳିଆ ସାଧୁ, ସେଇଭଳିଆ ସେଇ ପରମ୍ପରାରେ ଆମର ଗୁରୁଦେବ ଆସୁଛନ୍ତି। ଏଇ ଗୁରୁଦେବ ହଉଛି ସେଇ ପରମ୍ପରାରେ ସାରା ଜଗତର ଲୋକଙ୍କୁ ଉଦ୍ଧାର କରିଛନ୍ତି। କେତେ ବିଦେଶୀ ଭିଡିଓ ଖାଲି ଖୋଲିଦେବେ, ଆପଣ ଦେଖିବେ ସବୁ ଇଂଲିଶରେ ପଚାରୁଥିବେ। ଆଉ ଗୁରୁଦେବ ଟିଚର ଥିଲେ, ହେଡମାଷ୍ଟର ଥିଲେ, କୁଜଙ୍ଗ ହାଇସ୍କୁଲ, ଢେଙ୍କାନାଳ ହାଇସ୍କୁଲ, ଆମର ଭଦ୍ରକ ହାଇସ୍କୁଲର ଥିଲେ, ଭଦ୍ରକ ହାଇସ୍କୁଲର ଟିଚର ଥିଲେ, ବୁଝିପାରୁଛନ୍ତି ତ? ସେଇ ଗୁରୁଦେବ ହଉଛନ୍ତି ଇଏ। ଆପଣ ପିକ୍ଚର ଦେଖନ୍ତୁ ସମସ୍ତେ, ଖାଲି ପିକ୍ଚର ବି ଦେଖିଲେ ଆପଣ ଉଦ୍ଧାର ପାଇଯିବେ। ଗୁରୁଦେବଙ୍କର ଏତେ ଶକ୍ତି ଅଛି। ଆପଣ ଯଦି କେତେବେଳେ ଯିବେ ଆମ ମନ୍ଦିରରେ, ଗୁରୁଦେବଙ୍କର ବିଗ୍ରହ ବି ସେଟା ସ୍ଥାପନ କରାହେଇଛି। ତ ଏଇ ଗୁରୁଦେବ ସେଦିନ ଯୋଉ ଲୀଳା କହିଥିଲେ, ଏଇ ଗୁରୁଦେବଙ୍କର ଭକ୍ତି ବଳରେ ସ୍ୱୟଂ ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀ ଆମର ବଡ଼ ମନ୍ଦିରରେ ତିଆରି କରାହେଇନି। ସବୁଆଡ଼େ ତିଆରି ବିଗ୍ରହ ପ୍ରତିଷ୍ଠା କରାଯାଏ। ଏ ବିଗ୍ରହ ଆମେ ଭୁବନେଶ୍ୱର ମନ୍ଦିରରେ ତିଆରି କରିନୁ। ଏଇ ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ଚେନ୍ନାଇରେ ଭକ୍ତ ଥିଲା, ମାଡ୍ରାସ ଭକ୍ତ, ତେଲୁଗୁ ଭକ୍ତ, ସିଏ ପୂଜା କରିପାରିଲେନି, ତାଙ୍କର ବୟସ ହେଇଯାଇଥିଲା। ତ ସେତେବେଳେ କ'ଣ ହେଲା, ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ ଦେଲେ, ଏଇଠି ଜଣେ ବାବା ଅଛନ୍ତି, ତାଙ୍କ ଦ୍ୱାରା ସେବା ମୁଁ ଗ୍ରହଣ କରିବି, ତମେ ଯାଇକି ମତେ ସେଇଠି ନେଇକି ଦେଇ ଆସ। ଚିନ୍ତା କରନ୍ତୁ ତ, ସେଇଭଳିଆ ସାଧୁ ହେଲେ ଭଗବାନ ତାଙ୍କ ପାଖକୁ ଯିବା ପାଇଁ ନିଶ୍ଚିତ ବାହାରିବେ। ତାହେଲେ ସେଇ ସାଧୁଙ୍କ ବିଷୟରେ ଆଜି ଟିକେ ଜାଣିବା, ତାପରେ ଆମେ ଆରତି କୀର୍ତ୍ତନ କରିକି ତାଙ୍କର ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଗଦେଇଗିରି ନାମର ତାଙ୍କର ଜନ୍ମ ହେଇଥିଲା। ଆଉ ତାଙ୍କର ପରିବାର ବୈଷ୍ଣବ ଥିଲେ ଆଉ କୀର୍ତ୍ତନିଆ ଥିଲେ। ସାରା ଓଡ଼ିଶାର ସୁନାମଧନ୍ୟ କୀର୍ତ୍ତନିଆ, ବୈଷ୍ଣବ କୀର୍ତ୍ତନ ସେ କରନ୍ତି। ସେଇ ପରିବାର ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାମୁଁ ଘରେ ସେ ରହୁଥିଲେ ପାଠପଢ଼ା। ଛୋଟବେଳେ ଯେତେବେଳେ ଜନ୍ମ ହେଲେ, ଜନ୍ମ ହେଲା କିଛି ଦିନ ପରେ ତାଙ୍କର ଏଇ ଯୋଉ ବିବାହଘର ହେଇଗଲା। ଗୋଟେ ଛୋଟ ବୟସର ଲୀଳା କହୁଛେ। ଯେତେବେଳେ ତାଙ୍କର ଆମର ଏଇ ଓଡ଼ିଶାର ପୁରପୁରୀର ଧାନ ଚାଷ ଭିତରେ କ'ଣ ବିରି ସବୁ ଲଗେଇ ଦିଅନ୍ତିନି, ମୁଗ ସବୁ ମୁଗ ଛାଟି ଦିଅନ୍ତି। ଯେତେବେଳେ ମୁଗ ଉପାଡ଼ା ସମୟରେ ସେ ଯାଆନ୍ତି ମୁଗ ଉପାଡ଼ିବା ପାଇଁ। ଆଉ କିନ୍ତୁ ସେ ପିଲାବେଳଠୁ, ଛୋଟବେଳଠୁ ଏଇଭଳିଆ, ଯେତେବେଳେ ଛୋଟ ବୟସରେ 5 ବର୍ଷ ହେଇଥିଲେ, ତାଙ୍କ ମାମୁଁ ଘରେ ଥିଲାବେଳେ ସେ ଗୋପାଳକୁ କ'ଣ କରନ୍ତି, ସେବା କରନ୍ତି। ତ ଗୋପାଳ ସହିତ ସେବା କରନ୍ତି, ଗୋପାଳ ସହିତ ସେ କଥା ହୁଅନ୍ତି, ଗୋପାଳ ଏଇଟା ଖା, ଏଇଟା କର। ବା ବଜାର ଯାଇଥିବେ, ଆମର ଯେମିତି ମେଳା ଯାଆନ୍ତିନି, ମେଳା ଯାଇଥିବେ, ସେଠୁ ନେଇକି କିଛି ଆସିଥିବେ ଗୋପାଳ ପାଖରେ ଭୋଗ ଲଗେଇବେ। ଏମିତି ଦିନେ କ'ଣ ସେ ଯାଇଛନ୍ତି ବିରି ଉପାଡ଼ିବା ପାଇଁ, ମୁଗ ଉପାଡ଼ିବା ପାଇଁ ଯାଇଛନ୍ତି। ଗୋପାଳ ବି ତାଙ୍କ ସାଙ୍ଗରେ ଯାଇଛନ୍ତି। ମୁଗ ଉପାଡ଼ିଲା ବେଳେ ପିଲାମାନେ ସେ ମୁଗକୁ ବାହାର କରିକି ଖାଆନ୍ତି ନା, ସବୁ କଞ୍ଚା କଞ୍ଚା ହେଇଥିବ, ବଢ଼ିଆ ଟେଷ୍ଟି ଲାଗିବ। ତ ସେ ଉପାଡ଼ିକି ରଖୁଛନ୍ତି, ଗୋପାଳ କ'ଣ କରୁଛନ୍ତି, ହାତରୁ ଛଡ଼େଇକି ସେ ଖୋଲିକି ଖାଇକି ପୁଣି ତାଙ୍କରି ଉପରକୁ ଫୋପାଡ଼ୁଛନ୍ତି। ଯେମିତି ଛୋଟ ଛୋଟ ପିଲାମାନେ, ଦୁଇଟା ଛୋଟ ପିଲା ଯାଇଥିବେ, ଯେମିତି ପରସ୍ପର ଖେଳନ୍ତି। ତ ସିଏ କହୁଛନ୍ତି, ଆରେ ଗୋପାଳ, ତୁ କାହିଁ ମୋତେ ହଇରାଣ କରୁଛୁ, ଅଜା ପାଟି କରିବେ, ମାମୁଁ ପାଟି କରିବେ, ମୁଗ ଉପାଡ଼ିରେ ଡିଷ୍ଟର୍ବ ହେଉଛି। ମାନେ ଦେଖ ଭଗବାନ କେମିତି ତାଙ୍କ ସହିତ ଖେଳୁଛନ୍ତି। ତେଣୁକରି ଏଇଭଳିଆ ପିଓର ହାର୍ଟ ହେଲେ, ଶୁଦ୍ଧ ଚିତ୍ତ ଶୁଦ୍ଧ ମନରେ ଯଦି ଆମେ ଭଗବାନଙ୍କୁ ନିଷ୍ଠା ସହକାରେ ସେବା କରିବା, ତାଙ୍କର ଇଏ କରିବା, ଭଗବାନ ଆମ ସହିତ କ'ଣ କରିବେ ନା ଆଦାନ ପ୍ରଦାନ କରିବେ, ଆଦାନ ପ୍ରଦାନ କରିବେ। ଆଉ ସବୁ ବସ୍ତୁକୁ ସେ ଗ୍ରହଣ କରିବେ ମଣିଷ ଭଳିଆ। ସେଇଠି ତାଙ୍କର ମାମୁଁ ଆଉ ଅଜା ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଗୋପାଳ ସହିତ ସେ କଥୋପକଥନ ହେଉଛନ୍ତି। ସେ ନେଇକି ରଖିଦେଇ ଆସନ୍ତି, ଗୋପାଳ ତାକୁ ବିଡ଼ା ଛଡ଼େଇ ଦେଉଛନ୍ତି। ତ ସେ ତାଙ୍କର ମାମୁଁ ଯେତେବେଳେ ଯାଇକି ରଖୁଛନ୍ତି, ସେ ପଚାରୁଛନ୍ତି, ଆରେ ତୁ କ'ଣ ଏମିତି, ତାଙ୍କ ନାଁ ବ୍ରଜବନ୍ଧୁ ଥିଲା ପ୍ରଥମରୁ, ବ୍ରଜବନ୍ଧୁ, ବ୍ରଜ ମାନେ ଭଗବାନ କୃଷ୍ଣଙ୍କର ବନ୍ଧୁ, ତ ଭଗବାନ ଲୀଳା କରୁଛନ୍ତି। ତ କହିଲା, ଆରେ ବ୍ରଜ, ତୁ କ'ଣ ଏମିତି ଗୁଡ଼ାକ ଉପାଡ଼ୁଛୁ, ଏମିତି ଫୋପାଡ଼ି ଫୋପାଡ଼ି ଦେଇ କାହିଁକି ରଖୁଛୁ? ସେ ଆଉ କ'ଣ କହିବେ ଯେ ଗୋପାଳ କରୁଛି ବୋଲି, କିଏ ବିଶ୍ୱାସ କରିବ ଗୋପାଳ ଏଟାକୁ କରୁଛି ବୋଲି। ତ ଛୋଟବେଳୁ ଭଗବାନ ତାଙ୍କ ସହିତ ଲୀଳା କରୁଛନ୍ତି। ତ 21 ବର୍ଷରେ ବିବାହ କରିଥିଲେ। 74 ମସିହା 45 ବର୍ଷ ବୟସରେ ସେ ରାମନବମୀ ତିଥିରେ ବାନପ୍ରସ୍ଥ ନେଇକି ସାଧୁ ଖୋଜିବା ପାଇଁ ଅନ୍ୱେଷଣ କଲେ। ତାପରେ ବହୁତ ଜାଗାରେ ସାଧୁ ଖୋଜି ସାରିଲା ପରେ ଦେଶ ବିଦେଶ, ମାନେ ବିଦେଶ ଯାଇନାହାନ୍ତି, ପୁରା ସାରା ଭାରତ ବର୍ଷରେ ହିମାଳୟରେ ସାଧୁ ଖୋଜିବା ପରେ ଆସିକି କହିଲେ, ଠିକ ଅଛି, ମୁଁ ଫେରିଯିବି, ଭଗବାନ ଦଉନାହାନ୍ତି, ବୃନ୍ଦାବନରେ ଯାଇକି ଖୋଜିବି, ମିଳିଲେ ମିଳିବେ, ନହେଲେ ଘରକୁ ଫେରିଯିବି। ଆଉ ତ ସେଇଠି 15 ସେପ୍ଟେମ୍ବରରେ 74 ମସିହାରେ ବୃନ୍ଦାବନ ଧାମରେ ସେତେବେଳେ ଗୋଟେ ପୁରା ହେଡ଼ିଂ ମରାଯାଇଥାଏ ଯେ ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ତାଙ୍କ ସହିତ ସାକ୍ଷାତ ହୁଏ। ଯେତେବେଳେ ସାକ୍ଷାତ କରୁଛନ୍ତି, ଗୁରୁଦେବ ପଚାରୁଛନ୍ତି, ଶ୍ରୀଲ ପ୍ରଭୁପାଦ ପଚାରୁଛନ୍ତି ଗୁରୁଦେବଙ୍କୁ, ତୁମେ ସନ୍ନ୍ୟାସୀ ନେଇଛ? ସେ କହିଲେ, ନା, ମୁଁ ସନ୍ନ୍ୟାସୀ ନେଇନି। ସାଙ୍ଗେ ସାଙ୍ଗେ କହିଲେ, ମୁଁ ତୁମକୁ ସନ୍ନ୍ୟାସ ଦେବି। ଓଡ଼ିଶାରୁ ଆସ। ଆଉ ଗୁରୁଦେବ ସେତେବେଳେ ଭଲ ହିନ୍ଦୀ କହୁଥାନ୍ତି। ତ କହିଲେ ନାଇଁ, ଯେ ହିନ୍ଦୀ ଏତେ କହିଲେ ତାହେଲେ ଠିକ ଅଛି। ତ ଗୁରୁ ଶିଷ୍ୟର ସମ୍ପର୍କ ଜନ୍ମ ଜନ୍ମାନ୍ତର ଧରିକି। ତ ସାଙ୍ଗେ ସାଙ୍ଗେ କ'ଣ କଲେ ନା ତାଙ୍କୁ କହିଲେ, ତୁମେ ହିନ୍ଦୀ ଭଲ ଜାଣିଛ, ତୁମେ ଗୋଟେ ହିନ୍ଦୀର ମୋ ବହି ସବୁ ଟ୍ରାନ୍ସଲେସନ କର। ସାଙ୍ଗେ ସାଙ୍ଗେ କ'ଣ କଲେ, ଗୋଟେ ପାରାଗ୍ରାଫ ଦେଲେ। ପାରାଗ୍ରାଫ ଦେଲେ, ଯାଇକି ସେ ସାଙ୍ଗେ ସାଙ୍ଗେ ଗୁରୁଦେବ ହିନ୍ଦୀ ଟ୍ରାନ୍ସଲେସନ କରିକି ଆସିଲେ। ଆଉ ପ୍ରଭୁପାଦଙ୍କୁ ବହୁତ ବଢ଼ିଆ ଲାଗିଲା। ପ୍ରଭୁପାଦ ଯୋଉ ଭଳିଆ ଚାହୁଁଥିଲେ ଟ୍ରାନ୍ସଲେସନ ହବା କଥା ସେଇଭଳିଆ ଟ୍ରାନ୍ସଲେସନ। ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ, ତୁମେ ଯାଅ ହିନ୍ଦୀ ଟ୍ରାନ୍ସଲେସନ କରି ହାଇଦ୍ରାବାଦ ଯାଅ। ସାଙ୍ଗେ ସାଙ୍ଗେ ତାଙ୍କୁ ହାଇଦ୍ରାବାଦ ପଠେଇଲେ। ଏ ହାଇଦ୍ରାବାଦ ଆସିକି ହିନ୍ଦୀ ଟ୍ରାନ୍ସଲେସନ କରିଥାନ୍ତେ, ପ୍ରଚାର କରିଥାନ୍ତେ। ତାପରେ କିଛି ଦିନ ପରେ ତାଙ୍କୁ ଓଡ଼ିଶା ପଠେଇଲେ ଯେ ତମର ମୋତେ ଗୋଟେ ଛବି କାନୁନଗ ଏ ଯୋଉ ଭୁବନେଶ୍ୱର ମନ୍ଦିର ଅଛି ଦେଖିବେ, ସେଠି ଗୋଟେ ନେମ୍ ପ୍ଲେଟ୍ ମରା ହେଇଛି ଡୋରକୁ ଗଲା ବେଳକୁ। ତ ମୋତେ ଛବି କାନୁନଗ ସେ ଦାନ ଦେଇଛନ୍ତି, ତୁମେ ସେଠି କ'ଣ କର ନା ସେଇଠି ଜାଗାରେ ଯାଇକି ତୁମେ ମନ୍ଦିର ତିଆରି କର ଆଉ ଟ୍ରାନ୍ସଲେସନ କର। ସେଇ ବର୍ଷ କ'ଣ ହେଲା ନା ଗୁରୁଦେବଙ୍କୁ ସନ୍ନ୍ୟାସୀ ମିଳିଲା କୃଷ୍ଣ ବଳରାମ ମନ୍ଦିର ସେଠି। ତାପରେ ତାଙ୍କୁ ଗୁରୁଙ୍କର ଆଧ୍ୟାତ୍ମିକ ଗୁରୁଙ୍କର ତିନିଟା ଦାୟିତ୍ୱ ମିଳିଲା, ସେବା ମିଳିଲା। ଆଧ୍ୟାତ୍ମିକ ଗୁରୁ ଆଦେଶ ଦିଅନ୍ତି, ତୁମେ ଯାଅ ଓଡ଼ିଶାର କୃଷ୍ଣ ଭାବନାମୃତ ପ୍ରଚାର କରିବ, ମନ୍ଦିର ନିର୍ମାଣ କରିବ। ଆଉ ଓଡ଼ିଆରେ ଆମେ ଯେତେ ସବୁ ଏଇ ଓଡ଼ିଆ ବହି ଦେଖୁଛନ୍ତି, ଗୀତା ଭାଗବତ ଦେଖୁଛନ୍ତି, ଦେଖିବେ ଲେଖା ହେଇଥିବ ଶ୍ରୀ ଶ୍ରୀମଦ ଓଡ଼ିଆ ଅନୁବାଦ ଶ୍ରୀ ଶ୍ରୀମଦ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ। ଆଉ ତୁମେ ସେ ମନ୍ଦିର ଚଳାଇବା ପାଇଁ ଦେଶ ବିଦେଶର ଶିଷ୍ୟ ଗ୍ରହଣ କର ଆଉ ଶିଷ୍ୟମାନଙ୍କୁ ତାଲିମ ଦିଅ। ପ୍ରଥମେ ଗୁରୁଦେବ ଆସିକି ଏଇଭଳିଆ ଗୋଟେ ଚାଳ ଘର କରିଥିଲେ। ଆମେ ତ ଯାହା ଟିକେ ଉନ୍ନତ ଆଜବେଷ୍ଟସ୍ କରିଛୁ, କିନ୍ତୁ ଗୁରୁଦେବ ଆସିକି ଚାଳ ଘର କୁଡ଼ିଆରେ ରହୁଥିଲେ। ସେଇ ସମୟରେ ଅଲ୍ ଇଣ୍ଡିଆ ପଦଯାତ୍ରା ଏବେ ଆସିଥିଲା। ପଦଯାତ୍ରା ଦେଖୁଥିଲେ ଏମିତି ବଳଦ ନେଇକି ସେଠି ବିଗ୍ରହ ନଥିଲା, ଫଟୋର ପୂଜା ହଉଥିଲା। ପ୍ରଥମେ ଏଇ ଦିଟା ଗୌର ନିତାଇ ଆସିକି ବିଗ୍ରହ ରହିଲେ। ଏ ଗୌର ନିତାଇ ଗୁରୁଦେବଙ୍କର ଭକ୍ତିରେ ଆଉ ସେବାରେ ମାନେ ଏତେ ଅନୁପ୍ରାଣିତ ହେଇଗଲେ ବା ଏତେ ଭଲ ପାଇଲେ ଗୁରୁଦେବଙ୍କୁ, ଗୁରୁଦେବଙ୍କ ସେବା ଗ୍ରହଣ କଲେ, ଏଇ ବିଗ୍ରହ ଆଉ ଯିବା ପାଇଁ ଚାହିଁଲେନି। ଏ ବିଗ୍ରହ ଯାହାଙ୍କର ସେ ହେଉଛନ୍ତି ମୋ ଗୁରୁ ମହାରାଜ। ଏଇଠିକି ଯେ ଆସିଥିଲେ ଲୋକନାଥ ସ୍ୱାମୀ ଗୁରୁ ମହାରାଜ। ଏଇଠି କ'ଣ ହେଲା, ବଳଦ ଆସିକି ବଳଦ ଗୋଟେ ବଳଦ ମରିଗଲା, ଏଇଭଳିଆ ବଳଦ ଗୋଟେ ଏଇଠି, ଏଇଭଳିଆ ବଳଦ ଏଇଠିକି ସବୁ ଆସିଥିଲେ।
ଗୋଟେ ବଳଦ ମରିଗଲା, ତାର ମନ୍ଦିରରେ ବିଗ୍ରହ ରଖାଗଲା। ବଳଦ ଆଣିବା ପାଇଁ ଗୁଜୁରାଟ ଗଲେ। ଗୁଜୁରାଟ ଆସିବା ଯେତେ ଦିନ ଲାଗିଲା, ସେତିକି ଦିନ ଭିତରେ ଏଇ ଆମର ଗୁରୁଦେବ ଗୌରଗୋବିନ୍ଦ ଗୁରୁ ମହାରାଜ ଏଇ ଗୌରନିତାଙ୍କର ଏତେ ସେବା ସୁନ୍ଦର ଭାବରେ କଲେ, ସେ ଗୌରନିତା ଏଠୁ ଛାଡ଼ିକି ଯିବା ପାଇଁ ଗଲେ ନାହିଁ। ଆଜି ବି ସେଇ ଗୌରନିତାଇ ଅଛି, ଦେଖିବେ ଅଲ୍ଟରରେ, ବାଁ ପଟ ଅଲ୍ଟରରେ। ତ ଦେଖନ୍ତୁ, ଯେତେବେଳେ ଶୁଦ୍ଧ ସାଧୁ ଭଗବାନଙ୍କର ସେବା କରିବ, ଭଗବାନ ସେଠୁ ଛାଡ଼ିକି ଯିବେନି। ତ ମୋ ଗୁରୁଦେବ ଆସିକି ତାଙ୍କୁ ଗୁରୁଦେବଙ୍କୁ ମାଗିଲେ, କହିଲେ ମୁଁ ବିଗ୍ରହ ନେବି ଯାଅ। କହିଲେ ସେ ବିଗ୍ରହ ମନା କରୁଛନ୍ତି, ଆଉ ଯିବେନି ତମ ସହିତ, ଏଇଠି ରହିବେ। ମୋ ଗୁରୁଦେବ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ବିଗ୍ରହ ମନା କରୁଛନ୍ତି, ବୋଧେ ଏମିତି ରଖିବା ପାଇଁ ବୋଧେ କହୁଛନ୍ତି। ଆଉ ବେଳେବେଳେ ସାଧୁ ବହୁତ ବିଗ୍ରହଙ୍କୁ ମାନେ ଅନୁପ୍ରାଣିତ ହେଇଯାଆନ୍ତି। ଏଠି ଯେମିତି ଆମର ଦେଖିବେ ରାଧାକୃଷ୍ଣ, ଆମର ଯୋଉ ରାଧା ସୁନ୍ଦର ନାମ ଦିଆହେଇଛି, ଏ ବିଗ୍ରହ ଆମେ ଏଠି କିଣିନି କି ଆଣିନୁ। ଏ ବିଗ୍ରହ ଜଣେ ନେଇକି ଆସିଥିଲା ଆମର ଉତ୍ତରାଖଣ୍ଡରୁ, ଜଣେ ପିଲା ନେଇକି ଆସିଥିଲା, ସେ ବାଙ୍ଗାଲୋରରେ ରହୁଥିଲା, ସେ ବିଗ୍ରହ ନେଇକି ବୁଲୁଥିଲା। ତ ଏଇଠି ଆମେ ସେ ବିଗ୍ରହକୁ ରଖିଥିଲୁ, ତାକୁ କହିଲୁ ଯେ ବିଗ୍ରହ ଏଇଠି ରହିବେ, ତୁ ଆଉ ଏ ବିଗ୍ରହ ନେ ନା। ତ ସେଇଭଳିଆ ସେ ଭାବିଲେ ଏଇଭଳିଆ କହୁଛନ୍ତି। ଆଉ କହିଲେ ଯାଅ ତମେ ଗୌରନିତାଙ୍କୁ ପଚାର, ଗୌରନିତା ଯିବା ପାଇଁ ଯଦି ଚାହିଁବ ତମେ ନେଇଯିବ। ମୋ ଗୁରୁଦେବ ଗଲେ ଗୌରନିତାଙ୍କୁ ଇଏ କରିବା ପାଇଁ। କିଛି ସମୟ ପାଇଁ ଗୌରନିତା ସବୁ ଉଭାନ ହେଇଗଲା ଭଳିଆ ଦେଖାହେଲା ତାଙ୍କୁ, ମାନେ ଏତେ ଜୋର ରଶ୍ମି ଆସିଲା ଗୋଟେ, ସେ ଜାଣିପାରିଲେନି ଏଠି ଗୌରନିତାଇ ଅଛନ୍ତି ବୋଲି। ଏମିତି ଅଣ୍ଡାଲା, ଦେଖିଲା ବେଳକୁ ଗୌରନିତାଇ ନାହାନ୍ତି। ଚିନ୍ତା କରନ୍ତୁ, ଯେତେବେଳେ ବିଗ୍ରହ ବା ଭଗବାନ ଗୋଟେ ଭକ୍ତ, ଶୁଦ୍ଧ ଭକ୍ତ ପାଖରେ ରହିବା ପାଇଁ ଚାହିଁବ, ତ ସେତେବେଳେ ସେଇଠି ହିଁ ରହିଯିବ। ଆଉ ଜଗନ୍ନାଥଙ୍କର ତ ମୁଁ ଲୀଳା କହିଲି ଯେ ନିଜେ ଜଗନ୍ନାଥ ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ତ ଏଇ ପ୍ରକାର ସାଧୁଙ୍କୁ ଖାଲି ଦର୍ଶନ, ଆମେ ତ ତାଙ୍କର ଦିବ୍ୟ ଦର୍ଶନ ପାଇନା, ମୁଁ କେବଳ ଦର୍ଶନ କରିଛି 96 95ରେ ମୁଁ ଆସିଥିଲି। ସେତେବେଳେ ଏଠି ଏୟାରଫୋର୍ସ ପରୀକ୍ଷା ଦେବା ପାଇଁ ଆମର CRPF, ସେଇଠି ମୋର ଭିଣେଇ ରହୁଥିଲେ ନୟାପଲ୍ଲୀ ପଛପଟରେ ଚାକିରି କରୁଥିଲେ। ମୁଁ ସେଇଠି ରହିକି ଡେଲି ଆସୁଥିଲି ମନ୍ଦିରକୁ, ମନ୍ଦିରକୁ ଆସୁଥିଲି, ଥରିଏ ଯାହା ଦର୍ଶନ କରିଛି ଗୁରୁଦେବଙ୍କୁ। ତ ତେଣୁକରି ତାଙ୍କ ଗୁରୁଦେବ ଯେ ଗୁରୁଦେବଙ୍କର ଗୁରୁଦେବ ହେଲେ ଶ୍ରୀଲ ପ୍ରଭୁପାଦ, ସେ କହିଥିଲେ ଜଗନ୍ନାଥ ବଳଦେବ ସୁଭଦ୍ରା ଏଠାକୁ ନିଜେ ଆସିବେ, ତୁମେ ଆଣିବନି, ତୁମେ ତିଆରି କରିବନି। ସ୍ୱାଭାବିକ ଆମର କ'ଣ ପୁରୀରେ ଯାଇକି ଆମେ ତିଆରି କରିକି ନେଇ ଆସନ୍ତି। ତ ଏଇ ବିଗ୍ରହ ରହିଛି ସେଠି ଜଗନ୍ନାଥ ବଳ ସାକ୍ଷାତ ବିଗ୍ରହ ଏଠି, ଯାହା ଆପଣ ସେଠି ଯାଇକି ସ୍ମରଣ କରିକି ଏଇ ପିକ୍ଚରରୁ ବି ଆପଣ ଇଏ କରିବେ। ତାପରେ ଗୁରୁଦେବ ଏଇ ବଡ଼ ମନ୍ଦିର ତିଆରି କଲେ, ଜଗନ୍ନାଥଙ୍କ ପାଇଁ, କୃଷ୍ଣ ବଳରାମ ପାଇଁ ଏଇ ବଡ଼ ମନ୍ଦିର କଲେ। ତାପରେ ତା ପାଖରେ ଗୋଟେ ପଦ୍ମ ମନ୍ଦିର ଅଛି। ତ ଏଇ ବିଗ୍ରହ ସବୁ ଅଛନ୍ତି। ଏଇ ବିଗ୍ରହ ଇଏ ହେଉଛନ୍ତି ଗୌରନିତାଇ। ଦେଖନ୍ତୁ ଛୋଟ ବିଗ୍ରହ, ଯୋଉ ଗୌରନିତାଇ ଛୋଟ ବିଗ୍ରହ ଅଛି, ଇଏ ହେଉଛନ୍ତି ସେପଟ ବିଗ୍ରହଟା ଡାହାଣ ପଟ ରହୁଛି ଯେ ଆମର କୃଷ୍ଣ ବଳରାମ ବିଗ୍ରହ। ତ ଏହିପରି ଭାବରେ ସବୁ ବିଗ୍ରହ ଆସିଲେ। ତାପରେ କିଛି ଦିନ ପରେ ତ ଯେହେତୁ କୃଷ୍ଣ ବଳରାମ ରହିଲେ, କୃଷ୍ଣ ବଳରାମ କ'ଣ କଲେ ନା ରାତିର ପଳାନ୍ତି କୁଆଡ଼େ, କୃଷ୍ଣ ହିଁ ପଳାନ୍ତି। ତ ଜଣେ ପୂଜାରୀ ସ୍ୱପ୍ନ ଦେଖିଲା ରାତିରେ, କୃଷ୍ଣ କହୁଛନ୍ତି ମୁଁ ଏଠି ରହିବିନି, ରାଧାରାଣୀ ନାହାନ୍ତି, ରାଧାରାଣୀ ନାହାନ୍ତି, ମୁଁ ଆଉ ଏଠି ରହିବିନି କହିକି ପଳେଇ ଯାଉଛନ୍ତି ରାତିରେ। ତ ସିଏ ସକାଳୁ ଉଠିକି ଗୁରୁଦେବଙ୍କୁ କହିଲା, ଗୁରୁଦେବ କାଲି ମୁଁ ସ୍ୱପ୍ନ ଦେଖିଲି। ସେ ହେଡ ପୂଜାରୀ ଥିଲେ, ଗୁରୁଦେବ ତାଙ୍କୁ ଦାୟିତ୍ୱ ଦେଇଥିଲେ ପୂଜା କରିବା ପାଇଁ। ଗୁରୁଦେବ ତାଙ୍କୁ ସବୁ ଶିଖେଇଥିଲେ କେମିତି ଭଗବାନଙ୍କର ପୂଜା କରାଯାଏ, ପ୍ରେମ ସହକାରେ ପ୍ରୀତି ସହକାରେ ଭଲ ପାଇକି ଭଗବାନଙ୍କୁ ସେବା କରିବା ଦରକାର। ତ ସେ ରାତିରେ ସ୍ୱପ୍ନ ଦେଖିଲା, ଗୁରୁଦେବଙ୍କୁ କହିଲା, ଗୁରୁଦେବ ଏମିତି କାଲି ମୁଁ ଏମିତି ସ୍ୱପ୍ନ ଦେଖିଲି, ସତ କି ମିଛ ମୁଁ ଜାଣିନାହିଁ। ତ କହିଲେ ମୁଁ ବି ସେମିତି ଫିଲ୍ କରୁଛି ଯେ କୃଷ୍ଣ ଏଠି ରହୁନାହାନ୍ତି, ରାତିରେ ଯେ ଲୀଳା କରିବା ପାଇଁ ପଳାଉଛନ୍ତି। ତାପରେ ସଙ୍ଗେ ସଙ୍ଗେ ତା ପାଖରେ ଗୋଟେ ପଦ୍ମ ମନ୍ଦିର ତିଆରି କରାଗଲା, ଏବେ ସେଠି ଅଛି ପଦ୍ମ ଆକାର ମନ୍ଦିରଟା, ପଦ୍ମ ଫୁଲ ଆକାରରେ। ସେଠି ରାଧା ଗୋପୀନାଥକୁ ରଖାହେଇଛି। ଆଉ ଗୋଟେ ପୁଣି ଛୋଟ ବିଗ୍ରହ ରାଧା ଗୋପୀନାଥଙ୍କୁ ରଖାଗଲା। ଆଉ ସେଇଦିନ ଠାରୁ କୃଷ୍ଣ ହଉଛି ମନ୍ଦିରରେ ରହିଲେ। ତ ଏହିପରି ଭାବରେ ଯେତେବେଳେ ଶୁଦ୍ଧ ସାଧୁ ଆସନ୍ତି ବା ଶୁଦ୍ଧ ସାଧୁ ଭଗବାନଙ୍କର ସେବା କରନ୍ତି, ମୁଁ ସେଥିପାଇଁ କହିଥିଲିନି ଯେ ଶ୍ରୀଲ ପ୍ରଭୁପାଦଙ୍କର ଆମ ବହି ପଢ଼ିଲେ ଆପଣ ଜାଣିପାରିବେ ଯେ ପ୍ରଭୁପାଦ ବହି ଲେଖି ନାହାନ୍ତି, ସ୍ୱୟଂ ଭଗବାନ କୃଷ୍ଣ ଏ ବହି ଲେଖି ଦେଇଛନ୍ତି ତାଙ୍କ ମାଧ୍ୟମରେ। ତ ଏହିପରି ଭାବରେ ଶ୍ରୀଲ ଗୁରୁଦେବ କ'ଣ ନା ସମଗ୍ର ବିଶ୍ୱରେ କୃଷ୍ଣ ଭାବନାମୃତ ପ୍ରଚାର କଲେ। ଦେଖନ୍ତୁ କେତେ ବିଦେଶୀ ଶିଷ୍ୟ ସେଇ ଏଇ ଆସିକି, ଆଗରୁ ନୟାପଲ୍ଲୀରେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ନୟାପଲ୍ଲୀ ପାଖ ପାଖରେ ରହୁଥିଲେ, ଖାଲି ସେଠି ବିଦେଶୀ ଭକ୍ତ ଥିବେ, ମାନେ ଦେଶ ବିଦେଶରୁ ଆସନ୍ତି ମାନେ ଏଇ ପ୍ରକାର ମହାନ ସାଧୁଙ୍କର ଖାଲି କଥା ଶୁଣିବା ପାଇଁ, ସଙ୍ଗ କରିବା ପାଇଁ, ଖାଲି ଦର୍ଶନ କରିବା ପାଇଁ। ତ ଆମର ତ ସୌଭାଗ୍ୟ ହେଇନାହିଁ, ଯାହା ବି ହଉ, ତ ଆପଣମାନଙ୍କର କୃପା ବା ଆପଣମାନେ ବହୁତ ବହୁତ ସୌଭାଗ୍ୟବାନ ଯେ ଏଠି ଯଦି ଆମର ଇସ୍କନରେ ବଡ଼ ମନ୍ଦିର ହୁଏ, ଆପଣମାନେ ପୁଣି ସେଇ ସାଧୁମାନଙ୍କୁ ଆମେ ଦର୍ଶନ କରିବା, ତାଙ୍କର କଥା ଶୁଣିବା। ଏହାଦ୍ୱାରା ଆମର ଜୀବନର ଏଇ ଯେଉଁ ଦୁର୍ଲଭ ମନୁଷ୍ୟ ଜୀବନ ପାଇଛନ୍ତି, ଆମର ଜୀବନ ସାର୍ଥକ ହେବ, ଦିବ୍ୟ ହେବ। ତ ସେହିପରି ଆମେ ଆଜି ସୁଯୋଗ ପାଇଛନ୍ତି ସେଇ ପ୍ରକାର ସାଧୁଙ୍କୁ ତ ଦର୍ଶନ କରିନାହାନ୍ତି, ତାଙ୍କର ଫଟୋରୁ ଦର୍ଶନ କରିବା, ତାଙ୍କୁ ପୁଷ୍ପାଞ୍ଜଳି ଦେବା, ଆଉ ତାଙ୍କର ପାଇଥିବା ପ୍ରସାଦ ଉଚ୍ଚିଷ୍ଟ ରୂପରେ ଗ୍ରହଣ କରିକି ଆମର ଜୀବନକୁ ଧନ୍ୟ କରିବା। ତ ଏତିକି କହି ମୁଁ ଗୁରୁଦେବଙ୍କୁ ପାଖରେ ପ୍ରାର୍ଥନା କରୁଛି, ଗୁରୁଦେବ ଯେମିତି ସେ ଭଗବାନଙ୍କର ଜଣେ ଶୁଦ୍ଧ ଭକ୍ତ ହେଇପାରୁଛନ୍ତି ଭକ୍ତି, ମୁଁ ଅଧମ ଯେ ତାଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଯୋଗ୍ୟତା ନାହିଁ, କିନ୍ତୁ ନିଜର ହୃଦୟ ଶୁଦ୍ଧିକରଣ ପାଇଁ ତାଙ୍କର ଏଇ କଥା ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁଲି। ତ ଗୁରୁଦେବଙ୍କ ପାଦପଦ୍ମରେ ମୁଁ ପ୍ରାର୍ଥନା କରିବି କି ମୋତେ ସେଇଭଳିଆ ଭଗବାନଙ୍କ ପ୍ରତି ଭକ୍ତି, ଶୁଦ୍ଧ ଭକ୍ତି ପ୍ରଦାନ କରିବେ, ଯାହାଦ୍ୱାରା ଜଗନ୍ନାଥଙ୍କ ପାଖରେ ମୋର ସମର୍ପଣ କରିପାରିବି। ଏତିକି କହି ମୋ ବକ୍ତବ୍ୟକୁ ବିଶ୍ରାମ ଦେଉଛି। ହରେ କୃଷ୍ଣ। ଶ୍ରୀଲ ଗୁରୁଦେବ କି, ଗୌର ଗୋବିନ୍ଦ ଶ୍ରୀଲ ଗୁରୁ ମହାରାଜ କି, ପତିତ ପାବନ ଗୁରୁଦେବ କି, ଶୁଭ ଆବିର୍ଭାବ ତିଥି ମହାମହୋତ୍ସବ କି, ନିତାଇ ଗୌର ପ୍ରେମାନନ୍ଦେ।
ଜୟ। ଜୟ। ଜୟ ଜୟ ଜୟ। ଜୟ। ହରେ ହରି ବୋଲ, ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ। ତ ଇଚ୍ଛା ନଥିଲା ଆମର ଏଇଭଳି ମାନେ ଚାଲିଥାନ୍ତେ।